ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଗୁଲିପାଟଣା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ନବନିର୍ମିତ କଲ୍ୟାଣ ମଣ୍ଡପ ନିର୍ମାଣ କାମର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଉଦ୍ଘାଟିତ ହୋଇଛି। ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଉଛି। ଏହି ବିଶେଷ ଅବସରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉମରକୋଟ ପୌର ପରିଷଦର ଗଣମାନ୍ୟ ବ୍ୟକ୍ତି ଏବଂ ପୌର ପରିଷଦ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନୂତନ ଭାବରେ ନିର୍ମାଣ ହେବାକୁ ଯାଉଥିବା ଏହି କଲ୍ୟାଣ ମଣ୍ଡପ ସ୍ଥାନୀୟ ଲୋକଙ୍କ ପାଇଁ ବାହାଘର, ବ୍ରତଘର, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ସମୂହ ଆୟୋଜନରେ ଅତ୍ୟନ୍ତ ଉପକାରୀ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଗତ ଦିନରେ ଉମରକୋଟ ସହରରେ ଅନେକ ମନ୍ଦିର ଅଛି। ଏଠି ସ୍ମାର୍ଟ ପାର୍କ ହେବାର ଯେଉଁ ଅଡ଼ିଟୋରିୟମ୍ ଏସବୁ ଆବଶ୍ୟକ ଥିଲା। ଆଜି ସେଗୁଡ଼ାକ ଆଜି ଆସିଲା ପରେ, ଯେମିତିକି ଗୁଲିପାଟଣାର ଶିବ ମନ୍ଦିର, ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ସେଠି ଗୋଟିଏ କଲ୍ୟାଣ ମଣ୍ଡପ ହେବ, ତା ପାଇଁ 15 ଲକ୍ଷ ଟଙ୍କା ଦିଆହେଇଛି, ତାର ଆଜି ଶିଳାନ୍ୟାସ କଲି। ତତ୍ ସହିତ ଏଠି ଲାଇବ୍ରେରୀ ହେବାର ଥିଲା ଉମରକୋଟରେ, ବର୍ତ୍ତମାନ କୌଣସି ଜାଗାରେ ଲାଇବ୍ରେରୀ ନାହିଁ। ଲାଇବ୍ରେରୀ ପାଇଁ UP school ଯେଉଁଠି ରହିଥିଲା ବନ୍ଦ ହେଇଛି, ସେଇ ଜାଗାରେ ଆମେ ଲାଇବ୍ରେରୀ କରିବୁ ଏବଂ ଲାଇବ୍ରେରୀ ପାଇଁ 50 ଲକ୍ଷ ଟଙ୍କା ଦିଆହେଇଛି, ତାର ଆଜି ଶିଳାନ୍ୟାସ କରିଛି। ଏବଂ ଉମରକୋଟରେ ଗୋଟେ ଭଲ ଅଡ଼ିଟୋରିୟମ୍ ଗୋଟେ ଆବଶ୍ୟକ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଅର୍ବାନ ମିନିଷ୍ଟରଙ୍କୁ ବି ଧନ୍ୟବାଦ ଦେବି। ଆଜି ଅଡ଼ିଟୋରିୟମ୍ ପାଇଁ ବି ମୋତେ ସେମାନେ 5 କୋଟି ଟଙ୍କା ଦେଇଛନ୍ତି, ତାର ବି ଆଜି ଆମେ ଶିଳାନ୍ୟାସ କରିଛୁ। ଏବଂ ମୋର ଆଉ ଗୋଟିଏ ବି ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେମିତିକି ଡଙ୍ଗରିଗୁଡ଼ା ଯେଉଁ ପାହାଡ଼ଟା ଥିଲା, ସେ ପାହାଡ଼ଟା ଏମିତି ପଡ଼ି ରହିଥିଲା ଏବଂ କିଛି ଲୋକ ତାକୁ ଜବରଦଖଲ ବି କରୁଥିଲେ। କିନ୍ତୁ ସେଥିରେ କିଛି ତାକୁ ସ୍ମାର୍ଟ ପାର୍କ ଭାବରେ ତାକୁ ପରିଣତ କରିବାର ଥିଲା। ଆଜି ମୁଁ ବିଧାୟକ ପାଣ୍ଠିରୁ ବି 35 ଲକ୍ଷ ଟଙ୍କା ଦେଇଥିଲି। ବର୍ତ୍ତମାନ ଆହୁରି ବି ମୁଁ DPR କରିକିନା ଦେଇଥିଲି। ଆଜି ତାର ମ୍ୟୁନିସିପାଲିଟିକୁ 5 କୋଟି 61 ଲକ୍ଷ ଟଙ୍କା ଆସିଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଆଉ 2 କୋଟି ଟଙ୍କା, ପ୍ରାୟ 7 କୋଟି 61 ଲକ୍ଷ ଟଙ୍କା ଆସିଛି। ସେଇଟା ଭବ୍ୟ ସ୍ମାର୍ଟ ପାର୍କ ହେବ, ସୁନ୍ଦର ହେବ। ଏବେ ସୁନ୍ଦର ହେବାକୁ ଯାଉଛି। ଆଉ ବି କାମ ପୁରା କାମ ଆରମ୍ଭ ହେଇନାହିଁ, କେବଳ ବିଧାୟକ ପାଣ୍ଠିରୁ ଆରମ୍ଭ ହୋଇଛି। ଆଉ ସେଟା ବି ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେବ। ତା ସହିତ ଯେଉଁ କାଳୀ ମନ୍ଦିର ଅଛି, ତାକୁ 3 ନମ୍ବରରେ ସେ କାଳୀ ମନ୍ଦିର ପାଇଁ ବି 15 ଲକ୍ଷ ଟଙ୍କା ଦେଇଛି, ସେ ତାର ବି ଆଜି ଶିଳାନ୍ୟାସ କରିଛି। ଯେମିତି ରାଧାକୃଷ୍ଣ ମନ୍ଦିର ଗୋଟେ ପୁରାତନ ମନ୍ଦିର, ଏଠି ବହୁତ ଭକ୍ତଙ୍କର ଭିଡ଼ ହୁଏ ବର୍ଷକୁ ଥରେ, ସମସ୍ତେ ଏଠିକୁ ଆସନ୍ତି। ତ ଏଭଳି ମନ୍ଦିର ବିରାଟ ବଡ଼ ମନ୍ଦିରଟିଏ ହେଉଛି। ଆକୁ ଇଏ ମନ୍ଦିର ପାଇଁ ବି ଆଜି 15 ଲକ୍ଷ ଟଙ୍କା CMSରୁ ଦିଆହେଇଛି, ଯାହାକୁ କି ଆମର ମ୍ୟୁନିସିପାଲିଟିରେ ସେ ଟଙ୍କା ଅଛି। ତା ସହିତ ବି ଆହୁରି ବି 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦେଇଛି। ସେ ତାକୁ PAITDA କରିବେ, ତା ପାଇଁ ବି ଟଙ୍କା ବ୍ୟବସ୍ଥା, ତାର ବି ଆଜି ଶିଳାନ୍ୟାସ ହେଇଛି। ଏମିତି ଯଦି ଦେଖାଯିବେ, ପାଖାପାଖି ପ୍ରାୟ 16 କୋଟି 50 ଲକ୍ଷ ଟଙ୍କାର ଆଜି ଆମେ ଶିଳାନ୍ୟାସ କରିଛେ। ଆଗାମୀ ଦିନରେ ବି ଜଗନ୍ନାଥ ମନ୍ଦିରର ବାକି ଅଛି। ଜଗନ୍ନାଥ ମନ୍ଦିର ପାଇଁ ବି 15 ଲକ୍ଷ ଟଙ୍କା ଦେଇଛି। ମଙ୍ଗଳା ମନ୍ଦିର ପାଇଁ ବି 10 ଲକ୍ଷ ଟଙ୍କା ଦେଇଛି। ଆଦିବାସୀ ସାଂସ୍କୃତିକ ଭବନ ପାଇଁ ବି ରାଜ୍ୟରେ 56ଟା ଦେଲା ପରେ ମୋର ବି ରାଇଘର ଉମରକୋଟରେ ବି ଦେଇଛୁ। 50 ଲକ୍ଷ ଉମରକୋଟ ପାଇଁ ଅଛି, 50 ଲକ୍ଷ ରାଇଘର ପାଇଁ ଅଛି। ଆଗାମୀ ଦିନରେ ବି ସେଗୁଡ଼ାକର ବି ଶିଳାନ୍ୟାସ ଆମେ କରିବୁ।
ସ୍ଥାନୀୟ ବାସିନ୍ଦାମାନେ ଏହି ପଦକ୍ଷେପକୁ ଅଭିନନ୍ଦନ ଜଣାଇ ଏହା ଅଞ୍ଚଳର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ନିଜର ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଉମରକୋଟରୁ ତ୍ରିପଦୀ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।